ଫ୍ରେଣ୍ଡସ୍ ମାନେ, ସକାଳେ କି ବାଇକ କିଏ ଜାଣି, ଦେଖନ୍ତୁ ଗୋଡ଼ରେ ମାନେ ପାଦରେ ବାଜିଗଲା ଗୋଟେ, ମାନେ ଇଏ କୁଣ୍ଟଟା, ମାନେ କୁଣ୍ଟ ନାହିଁ, ଏମିତି ଗୋଟେ ସେ ମାନେ ଲୁହାର ହିଁ, ଲୁହାର କୁଟି ଲାଗିଗଲା। ଦେଖ, ବହୁତ ବିଜାର ଏଇଟା ଲାଗିଗଲା। ସକାଳୁ ସକାଳୁ ମୁଣ୍ଡ ଖରାପ କରିଦେଉଛି ଚେ ପଞ୍ଚାୟତ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ବ୍ଲଗ୍ରେ ପହଞ୍ଚି ଆସିଛୁ। ଦେଖନ୍ତୁ, ବହୁତ ଘାସ ହେଇଛି ଭାଇମାନେ, ଆଉ ଏହି ଘାସରେ ମୁଁ ଆଜି କାମ କରୁଛି। ବହୁତ ବିଜାର ଆଜି, ମାନେ ଏଇଠି ମୁଁ ପ୍ରଥମ ଥର ପାଇଁ ମାନେ ଏମିତି କାମ କରୁଛି, ମାନେ ଏମିତି ହେଉଛି ଯେ କେମିତି ଘାସ ଦେଖ, ମୁଁ ଜୁମ୍ କରି ଦେଖାଇ ଦେଉଛି। ଏଇଠି ଏମିତି ମୁଁ ଚାଞ୍ଚି ଆଣୁଛି। ତାପରେ ଏପଟେ ଦେଖ କେମିତି ଘାସ ଅଛି। ଏଇଟା ଏ ଘାସକୁ ପୁରା ଆମେ କାଟିବୁ ଇଲା ସାଙ୍ଗରେ। ତାପରେ ବହୁତ ବିଜାର ଭାଇ ମାନେ, କାଟିବାକୁ ମଧ୍ୟ ସୁବିଧା ମିଳୁନି, ମାନେ ପାଣି ନାହିଁ। ତାପରେ ରାପା ସହିତ କିଛି କାମ ହେଉନି, କାମ ହେଉଛି ଟିକେ ଟିକେ। ଆଉ ବହୁତ ବିଜାର ଭାଇ ମାନେ, ଆଜି ଆମେ ଭୋକରେ ହିଁ ଆସିଛୁ ଏଠି କାମ କରିବା ପାଇଁ। ଆଉ ଆମେ ଆଜି ରୋଷେଇ କରୁନୁ, କିନ୍ତୁ କ'ଣ ପାଇଁ ରୋଷେଇ ହେଇନି, ତାହା କ'ଣ ପାଇଁ ମାନେ ତାହା ମୋ ସାଙ୍ଗଟା ରାତିରେ କ'ଣ ହେଲା ନା ମାଲିକ ସାଙ୍ଗରେ କଥା ହେଲା। ତାପରେ ମାଲିକ କ'ଣ କ'ଣ କହିଥିଲା ତେଲୁଗୁରେ, ଆଉ ମୋ ସାଙ୍ଗଟା ତେଲୁଗୁ ନ ବୁଝିକି ମାଲିକ କହିଲା ମୋତେ ଆଉ ସକାଳୁ ରୋଷେଇ କରୁନାହିଁ। ମୋ ତାଙ୍କ ଯେଉଁ ମାଲିକର ସାନ ଭାଇ ଅଛି, ତାଙ୍କ ସାନ ଭାଇ ତାଙ୍କ ଝିଅ ମ୍ୟାରେଜ୍ ଅଛି, ସେ ମ୍ୟାରେଜ୍ ଭୋଜିରେ ଖାଇଦେବ ବୋଲି ଏମିତି କହିଲା। ସକାଳୁ ରୋଷେଇ କରୁନାହିଁ ବୋଲି ଏମିତି ସେ କହିଲା। ଆଉ ତାକୁ କିଏ କ'ଣ କହିଥିବ, କିନ୍ତୁ ସେ ଉଲ୍ଟା ବୁଝିକି ମୋତେ ଏମିତି କହିଥିଲା ଆଉ ରୋଷେଇ କରିବାକୁ ନାହିଁ, ରୋଷେଇ କରୁନୁ ଆମେ, ଆଉ ରୋଷେଇ କରିବାକୁ ଉଠିନୁ, ମାନେ ରୋଷେଇ କରିବାକୁ ଆମେ କେହି ମଧ୍ୟ ସକାଳୁ ଉଠିନୁ ନାହିଁ। ଆଉ ସକାଳ 6ଟାରେ ଆଇଲା ମାଲିକ, ତାପରେ କହିଲା ଯେ ରୋଷେଇ କାହିଁ କରୁନୁ? ଆଉ ମୁଁ କହିଲି ଯେ ସେ ମୋ ସାଙ୍ଗ କହିଲା ରୋଷେଇ କରୁ। ତାପରେ ମୁଁ କହିଲି ସେ ତାଙ୍କୁ କୁହ, ମୋତେ କ'ଣ କହୁଛ ବୋଲି କହିଲି। ତାପରେ ସେ କହିଲା ରୋଷେଇ କର ଜଲ୍ଦି, କାମକୁ ଯିବ ବୋଲି କହିଲେ। ଆଉ ମୁଁ ସାଙ୍ଗେ ସାଙ୍ଗେ ଆଉ ଫଟାଫଟ ନିଆଁଟା ଲଗେଇଲି। ତାପରେ ଆଉ ଫଟାଫଟ ରୋଷେଇଟା ହେଇଗଲା। ତାପରେ ଆମେ ଆଉ କିଛି ଖାଇଲୁ ନାହିଁ, ପିଇଲୁ ନାହିଁ। ତାପରେ ଭୋକରେ ହିଁ ପଳେଇ ଆଇଲୁ, ବ୍ରସ୍ ଫ୍ରସ୍ କଲୁ, ଭୋକରେ ପଳେଇ ଆଇଲୁ। ଏବେ ନାମ ନେଉଛୁ ଏଇଠି। ଆଉ ଏବେ ବର୍ତ୍ତମାନ ଏଠି କାମ ଚାଲିଛି। ମୋ ସାଙ୍ଗରେ ଦେଖିପାରୁଥିବେ, ଏଇଠି ବସିକି କାମ କରୁଛି, ଏଇଠି ବସିକି କାମ କରୁଛି। ମୁଁ ପାଣି ପିଇବା ପାଇଁ ଆସିଛି। ବହୁତ ଭୋକ ଲାଗୁଛି ଭାଇମାନେ, ବହୁତ ଭୋକ ଲାଗୁଛି। ଆଉ ଆଜି ଭାତ ହିଁ କାଲି ହେଇଛି, ମାନେ କାଲି ଭାତ। ଆଉ ଯେଉଁ ମାଲିକ ଏଠି କାମକୁ ଆଣିଛି, ସେ ମାଲିକ ପାଖରେ କାମ କରୁଛୁ। ଯେଉଁ ମାଲିକ ଆଣିଛି, ସେ ମାଲିକ ଆମକୁ ଭାତ ଆମର, ତାପରେ ତାଙ୍କର କ'ଣ ଆଚାର ଦେଇଛି, ସେ ଆଚାର ସାଙ୍ଗରେ ଭାତ ଖାଇବୁ। ବହୁତ ବିଜାର ଭାଇମାନେ। ସୋ ଗାଇସ୍, ମୁଁ ପାଣି ପିଇବି। ଫ୍ରେଣ୍ଡସ୍ ମାନେ, ସାଙ୍ଗ ପାଇଁ ଆଜି ମୁଁ ଭୋକ ମରୁଛି। ସାଙ୍ଗକୁ ତ କହିବାକୁ ଚାହେଁ, କେମିତି ମୂର୍ଖ ସାଙ୍ଗ, ମୂର୍ଖ ସାଙ୍ଗ କହିବିନି ଆଉ କ'ଣ କହିବି ଫ୍ରେଣ୍ଡସ୍ ମାନେ, କୁହନ୍ତୁ ତ। ଆଜି ଭୋକରେ କାମ କରିବାକୁ ପଡ଼ୁଛି, ନହେଲେ 4ଟାରେ ଉଠିଥାନ୍ତି, ତାର ରୋଷେଇ କରିଥାନ୍ତି, ତାପରେ ଆରାମସେ ଆମେ ଖାଇକି 6ଟାରେ 7ଟାରେ ଖାଇକି ଆରାମସେ ଏଇଠି କାମ ହୋଇଥାନ୍ତା କି ନାହିଁ। ଆଜି ଭୋକରେ କାମ କରୁଛୁ, ଆମର ବେଳା ଖରାପ। ମୋ ସାଙ୍ଗ କଥାରେ ମୁଁ ବର୍ବାଦ। ଆଉ ବର୍ବାଦ କିଛି ନାହିଁ, କିଛି କ'ଣ ଭୋକ ଲାଗିଲେ କେମିତି ଲାଗିବ କାମକୁ? କାମକୁ ଆସିଥାଉ ଭୋକ ଲାଗିଲେ କେମିତି ଲାଗିବ? ଭୋକ ବହୁତ ଲାଗୁଛି ମୋତେ। ଭାଇମାନେ, ଖାଇବାକୁ ପଳେଇ ଆସିଛୁ। ବହୁତ ଆଜି ଭୋକ ଲାଗୁଛି। ଆଜି ଶାଗ ନାହିଁ। ଆଜି ଦେଖ, ଏଇଟା ମୁଁ ତ କହୁଥିଲି ନା, ଏଇଟା ଆଚାର କିଣି ଦେଇଛି ବେଡ଼ା ମାଲିକ। ଆଉ ଏଇଠି ଭାତ ରଖିଛି, ଏବେ ଖାଇବୁ। ଦେଖ ମୋ ଫେସ୍ ଦେଖ, କେମିତି ହାଲିଆ ପୁରା ଯିବ, ମାନେ କେମିତି ଲାଗୁଛି ମୋତେ ପୁରା। ଆଜି ଭୋକରେ ପୁରା ମରିଛୁ। ଖାଇବା ଫ୍ରେଣ୍ଡସ୍ ମାନେ। ଏ ଆଚାରଟା କେମିତି ଓପନିଂ କରାଯିବ ଜଣା ମାନେ ଜଣା ହେଇନି, ମାନେ ଜଣା ପଡ଼ୁନି। ଭୋକ ଲାଗୁଛି, ରିସା ଲାଗିଯାଉଛି ଭାଇ ମାନେ। ଏଟା ଦନ୍ଦା କରୁଛି ମୋତେ।
କାମ ସରିନି, କିନ୍ତୁ ଯାଉଛୁ ଆମେ, ଏବେ ଯାଉଛୁ ରୁମ୍ରେ। ଆଉ ଆଜିର କାମକୁ ଆମର ରୋଷେଇ ହୋଇନଥିବ ଦିନକୁ ଆଉ ଖରାକୁ ମାନିବାକୁ ପଡ଼ୁଛି। ଶୋଷ ଗାଣ୍ଡି ଫାଟି ଯାଉଛି ଭାଇମାନେ, ଜାଣିଛନ୍ତି ଏମିତି ଶୋଷ ଲାଗୁଛି ଯେ ପାଣି ପୁରା ଅଣ୍ଟିଲା ନାହିଁ। ଦୁଇ ବୋଟଲ ଏମିତି ସବୁବେଳେ ଦୁଇ ବୋଟଲଟା ରହିଯାଏ, କିନ୍ତୁ ଆଜି ବହୁତ ଖାଇଛୁ ପାଣି ଆଉ ଶାଗ ନାହିଁ, ଆଚାର ସାଙ୍ଗରେ ଭାତ ଖାଇଲୁ। ତାପରେ ଆଉ ଏତେ ହଇରାଣ ହେଉଛି ଯେ ଏବେ ପାଣି, ଏବେ ପାଣି ପାଣି ବୋଲି କରୁଛୁ, କିନ୍ତୁ ପାଣି ପାଖରେ ନାହିଁ। ହଁ, ବିଲ ଯାକରେ ପାଣି ଅଛି, କିନ୍ତୁ ଏ ପାଖରେ ଏପଟେ ପାଣି ଅଛି। ଏଇଟା ତ କେନାଲ ପାଣି, କିଏ ଖାଇବ? କେନାଲ ପାଣି କେତେ କେଚରା ଆସୁଥିବ, କିଏ ଖାଇବ? ଦେହ ପୁରା ମୋ ପୁରା ରେଡ଼୍ ରେଡ଼୍ ଦେଖାଯାଉଥିବ, ଦେଖ ଦେଖ, ରେଡ଼୍ ରେଡ଼୍ ଦେଖାଯାଉଥିବ। ଏବେ ବର୍ତ୍ତମାନ ଯାଉଛୁ ଆମେ। ଆଉ ମାଲିକକୁ ଫୋନ୍ କଲୁ ଯେ ମାଲିକ କହିଲା ଯେ ସେଇଟା କମ୍ପ୍ଲିଟ୍ କରି ପଳେଇ ଆସ, କମ୍ପ୍ଲିଟ୍ କରି ପଳେଇ ଆସ। ସେଟା କିଏ କେତେ ଏତେ ଘାସ ଦେଖିଲେ ତ କେତେ ଘାସ ଅଛି, କେମିତି କମ୍ପ୍ଲିଟ୍ ହେବ? କମ୍ପ୍ଲିଟ୍ ହେବ ନାହିଁ, ଏଠି ପଳେଇ ଆଇଲୁ। ଆଉ ଟିଫିନ୍ କିଛି ଆଣିଦେବ ନାହିଁ ଭାଇ, ଏ ମାଲିକଟା କେମିତିଟା ହେଲେ ସମସ୍ତେ ଆଣିଦିଅନ୍ତି ନା, ଇଏ ଆଣିଦେବ ନାହିଁ। ସମସ୍ତେ ଆଣିଦିଅନ୍ତି ନା, ଏ ମାଲିକ ଆଣିଦେବନି କେବେ, ସେଥିପାଇଁ ପଳେଇ ଆସୁଛୁ। ଆଉ ଟିଫିନ୍ କଥା ମନେ ପଡ଼ିଲା, ଏଥିପାଇଁ ପଳେଇ ଆସୁଛି। କେବେ ବି ଟିଫିନ୍ ଆଣିଦେବ ନାହିଁ। ଆଉ ଟିଫିନ୍ ଆଣିଦେଇଥିଲେ ରହିଥାନ୍ତୁ, 5ଟା କରିଥାନ୍ତୁ, କିନ୍ତୁ ଟିଫିନ୍ ଆଣିଲା କିଛି ଆଣିଲା, ଆମେ କାହିଁକି ରହିବୁ? ସେଥିପାଇଁ ଯାଉଛୁ। ଏବେ 4ଟା 4:30 ହେଇଛି ବର୍ତ୍ତମାନ, ଯାଉଛୁ ଗାଇସ୍। ଦେଖ, ଆମେ ସେ ମାଲିକ ଆଇବା ପର୍ଯ୍ୟନ୍ତ ଏଇଠି ବସିଛୁ, ଏଇଠି ବସିଛୁ, ଏଇଠି ରୋଡ଼ ସାଇଡ଼୍ରେ। ଆଉ ଦେଖ, ମୋ ଏ ଆମେ ବସିଥିବା ସାମ୍ନାରେ ଗୋଟେ ବହୁତ ବଡ଼ ବନ୍ଧଟେ ଅଛି। ଏଇ ବନ୍ଧରେ ସେ କିଛି ଲୋକ ଅଛନ୍ତି, ଜୁମ୍ କରି ଦେଖାଇ ଦେଉଛି। ଏଇଠି ଦେଖ, ସେଇଠି ଗୋଟେ ଡଙ୍ଗା ଦୁଇଟା ଅଛି। ତାପରେ ସେଠି ଗୋଟେ ତାଙ୍କର ରହିବା ଘର ଅଛି। ଏମାନେ ହେଉଛନ୍ତି ମାଛ ଜଗୁଛନ୍ତି। ଏ ଜାଗାରେ ମାଛ ବହୁତ ଅଛନ୍ତି। ଯେତେବେଳେ ଦାନ ଦିଅନ୍ତି ସେତେବେଳେ ମାଛ ବହୁତ ଦେଖିବାକୁ ମିଳିଥାଏ। ଦେଖନ୍ତୁ। ଦେଖନ୍ତୁ, ପିଆଳ ସେମାନେ ନେଉଛନ୍ତି, କଣ ଭୟଙ୍କର ପିଆଳ ବିକ୍ରି ହେଉଛି। କିଛି ପିଲା ଝିଅମାନେ ଖେଳୁଛନ୍ତି। ଦେଖନ୍ତୁ, ଆମେ ଯାଉଛୁ। ଆଜି ବାଇକ୍ ରାସ୍ତାଟା ମାନେ ସରି ବାଇକ୍ ଆଣିଲା ନାହିଁ। ଏଠି ପିଲା ଛୁଆମାନେ ଖେଳୁଛନ୍ତି ଆଉ ଟର୍ଚ ମାରି ଧରୁଛନ୍ତି, ଏନ୍ଜୟ କରୁଛନ୍ତି ଛୋଟ ଛୋଟ ଝିଅମାନେ। ଆଉ ଏମାନେ ସମସ୍ତେ ଗରିବ ପରିବାର ଲାଗୁଛି। ଆଉ ରୋଡ଼ ସାଇଡ଼ରେ ଆଙ୍ଗନ ଘର ଅଛି ଏମାନଙ୍କର, ଏମିତି ବିଲ୍ଡିଂ ଘର ନାହିଁ, ପୁରା ଏମିତି ରୋଡ଼ ସାଇଡ଼ରେ ଦେଖୁଛନ୍ତି, ପାଣି ନାଳ ପାଖରେ ଘର ଆଙ୍କର ଅଛି। ମୁଁ ସବୁବେଳେ ଦେଖୁଥାଏ ଆଉ ମନରେ ଟିକେ ଦୁଃଖ କରିଥାଏ, କାହିଁକିନା ଆଙ୍କ ଘର ଏମିତି ଆଉ ବର୍ଷା ମାରିଲେ ବହୁତ ବିଜାର ଭାଇ। ସବୁ ଦେଖୁ ଆମ ଆଖି ସାମ୍ନାରେ ବହୁତ ସେମାନେ କାକତିରେ ରହିଥାନ୍ତି। ତେଲୁଗୁ ଲୋକ ହିଁ। ବର୍ତ୍ତମାନ ଏମାନେ କି କାମ କରିବା ପାଇଁ ଅଛନ୍ତି ଜାଣିନି, କିନ୍ତୁ ଏଠି ପିଲା ଛୁଆ ସମସ୍ତେ ଅଛନ୍ତି ରୋଡ଼ ସାଇଡ଼ରେ। ଦେଖିପାରୁଥିବେ, ରୋଡ଼ ସାଇଡ଼ରେ ଅଛନ୍ତି ମାନେ। ତ ଗାଇସ୍, କାମ କରିବାକୁ ଯାଇଥିଲୁ, କିନ୍ତୁ କାମ ସରିଲା। ତାପରେ କ'ଣ ହେଲା ଜାଣିଛ? ସେ ମାଲିକ ଯେଉଁଟା ନେଇଥିଲା, ସେଇ ଜଣକ ମୋତେ ଆଣିବ ମାନେ ବାଇକ୍ରେ ଆଣିବାକୁ ଆଇଲା ନାହିଁ। ବହୁତ ବିଜାର। ଏବେ ଚାଲି ଚାଲି ଯାଉଛୁ, ପାଖାପାଖି 4 କିଲୋମିଟର ହେଇଯିବ, 4-3 କିଲୋମିଟର ହେଇଯିବ, ବହୁତ ଦୂର ଯାଇଛୁ। ବସ୍ ଆସିଲା ଦେଖ। ଆଉ ଗୋଟେ କିଲୋମିଟର ଅଛି, ଆଉ ଗୋଟେ 2 କିଲୋମିଟର ଅଛି। ଭୟ ଭୟ ଲାଗି ଯାଉଛି ମୋତେ ତ, ଆଉ ଦାନଟା ପୁରା ଫୁଟି ଯାଉଛି। ତ ଗାଇସ୍, ଆଜି ଆମେ ବହୁତ ଦୂର ମାନେ ଚାଲି ଚାଲି ଆସୁଛୁ। ବିଚାର କେତେ ସ୍ଥାନ ପୁରା କାଲ ଧାନ ଯାକ ହିଁ ଅଛି ପଛଆଡ଼େ ସବୁଆଡ଼େ। ଦେଖ, କେତେ ଯିବୁ ଏତେ ଚାଲି ଚାଲି ଯିବାକୁ ପୁରା ମୋତେ ଗୋଡ଼ ହାଲିଆ ଲାଗିଗଲାଣି ବା, ପୁରା ହାଲିଆ ଲାଗିଗଲାଣି। ଏପଟେ ଦେଖ, ପୁରା ଧାନ ସବୁ ଅଛି ଏପଟେ। ଏପଟେ ପୁରା ଖାଣ୍ଡିଆ ରାସ୍ତା ଅଛି ଏପଟେ। ଏ କେତେ ବିଜାର ଲାଗୁଛି ରେ ଭାଇ। କେତେ ମିନିଟ୍ ଲାଗିବ ପହଞ୍ଚିବାକୁ ଏବେ? ହ୍ୟାଲୋ ଦୋସ୍ତ, ଆମେ ପହଞ୍ଚିଗଲୁ। ଦେଖ, ପୁରା ମୁଁ ହାଲିଆ ହେଇଗଲି ଆଉ ମୋ ସାଙ୍ଗ ପୁରା ମୋବାଇଲରେ ମାତିକି ଅଛି। ଦେଖ, ପୁରା ଆମେ ପହଞ୍ଚିଗଲୁ, ଏବେ ଜଷ୍ଟ ପହଞ୍ଚୁଛୁ, ମାନେ ଏବେ ବି ଗୋଟେ ଅଛି ବହୁତ, କେତେ ମିଟର ହେଇଯିବ ଗୋଟେ 20-30 ମିଟର ଅଛି। ଆଉ ଆମ ଟରିନ୍ ସେଇଠି ଅଟୋ ଠିଆ ହେଉଛି, ଆଉ ସେଇଠି ସାଇକେଲରେ କେତେ ଜଣ ଆସନ୍ତି, ବାଇକ୍ ସେଇପଟେ ଅଛି। କଥା ପାୱାର ନାହିଁ ଭାଇ ମାନେ, ଆଜି ବହୁତ ଦୂରରୁ ଚାଲି ଚାଲି ଆସୁଛୁ। ପାଣି ଯାଉଛି ପୁରା ଲାଗୁଛି ମା କହିଲା। ଓ ଗଡ୍, ପାଣିଟା ପୁରା ଏଇଠି ଅଇଁଆଟା ପଳେଇଲା, ଦେଖ, ଅଇଁଆ ଅଇଁଆ ପଳେଇଲା ପଳେଇଲା। ଏଇଠି ଏଇଠି ଦେଖ ଦେଖ, ପଳଉଛି ପଳଉଛି। ସୋ ପାଇପ୍ଟା ଯୋଡ଼ିଦେଲେ ହେଇଗଲା। ପାଣି ଆସୁଛି ନା ଦେଖିବା। ପାଣି ପଳେଇଲା, ପାଣି ପଳେଇଲା ରେ। ହା ହା ହା। ସୋ ଗାଇସ୍, ପାଣି ଗାଧେଇବା। ଏବେ ଜଷ୍ଟ ପହଞ୍ଚୁ ରୁମ୍ରେ। ସୋ ଗାଇସ୍,